ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗଟି ହେଉଛି ଆମର ଜଣେ ରିଲେଟିଭ, ତାଙ୍କ ଝିଅ ବାହାଘର ହେବ, ତ ତାଙ୍କୁ ଆମେ ଡାକିଛୁ ଆଜି ଆମ ଘରକୁ, ନିମନ୍ତ୍ରଣ କରୁଛୁ ଖାଇବା ପାଇଁ, ଯାହାର ଖାଣ୍ଟି ଦେଶୀ ଭାଷା ହେଉଛି ତୋରାଣି ପିଇବାକୁ ଡକା ହେଇଛି। ତ ତାଙ୍କ ପାଇଁ ମୁଁ ପ୍ରସ୍ତୁତ କଲି ଗୋଟେ ନୂଆ ରେସିପି କାଶ୍ମୀରୀ ଚିକେନ। ଚାଲନ୍ତୁ ଯିବା, ଦେଖିବା କେମିତି ବନଉଛି। Let's go. ବର୍ତ୍ତମାନ ରେଡି। ପିଆଜ ପଡ଼ିଲା, ପଛରେ ତ ଚିନି ପଡ଼େ। ଆଉ ପିଆଜ ହେଇଗଲାଣି। ପିଆଜ ବର୍ତ୍ତମାନ ବର୍ତ୍ତମାନ ରେଡ୍ ଚିଲି ପାଉଡର ପଡ଼ିଗଲା। ବର୍ତ୍ତମାନ ରସୁଣ ପଡ଼ିଗଲା। ଓହୋ, କି ବାସ୍ନା ଆଇଲା! ରସୁଣଟା ପକେଇଦେବା ମାନେ ବାସ୍ନାଟା ପୁରା ମହକିବ।
ଟାଣିଥିଲା ଆଉ କୁଆଡେ ଲାଗିବନି ସିଝିବନି।
ବର୍ତ୍ତମାନ ଅଦା ପଡ଼ିଗଲା। ବର୍ତ୍ତମାନ କାଶ୍ମୀରୀ ପଡ଼ିଲା, ସେଥିପାଇଁ କାଶ୍ମୀରୀ ଚିକେନଟାକୁ କହୁଛି ମୁଁ। ୱାଓ! ବର୍ତ୍ତମାନ ଟମାଟୋ, କଞ୍ଚା ଲଙ୍କା ଦୁଇଟା ପଡ଼ିଗଲା। 2 ଚାମଚ, 2, 3, ସ୍ୱାଦ ଅନୁସାରେ, ତରକାରୀ ଅନୁସାରେ ପଡ଼ିଗଲା
ଲୁଣ।
ଲୁଣ, ଯାହାକି ମେଲ୍ଟ କରିବାରେ ସାହାଯ୍ୟ କରିବ। ମସଲା, ମିଟ୍ ମସଲା, ମିଟ୍ ମସଲା ପାଣି। ଥାଉ, ମୁଁ ଦେଖୁଛି ବେଶୀ ନାଲିଆ କରିଦେଉଛି। ଠିକ ଅଛି, ଆଳୁ ପଡ଼ିଗଲା।
ତରକାରୀରେ ଭାତ, ଡାଲି, ଆଳୁ ଭର୍ତ୍ତା ଅଛି, ତାପରେ ଆମେ ଚିକେନ କରୁଛନ୍ତି।
ଚିକେନ ଆସିଗଲା।
ନା ବା ଏକୁଟିଆ ନା ଯାଉନି, ଏଇ ପଳେଇଥିଲି ଟିକେ କେତେବେଳେ ଦୁଆର ଖୋଲା ରହିବ।
ଗରମ ମସଲା।
9:30ଟା।
ଯା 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 ଯା, ରିଲେ ହାତ ଧୋଇଦେ ଯା। ଆମର ଆମ୍ବ ଖାଇ ଉଠିଲା, ବସି ପଡ଼େ।
ତୁ କାହିଁ ସେଇଟା କହୁଛୁ? ଛୁଆଟାକୁ ସିନା ସେଇଟା ଦେଇଥାନ୍ତୁ।
ନାଇଁ, ସେ ଲକି ସେଇଟା ଖାଇବ, ମୁଁ ଏଇଟା ଖାଇବି।
ଏଇ ତମେ ଏପଟେ ବସ।
ନାଇଁ।
ଲିଲି, ଏ ଭଲ ଲାଗୁଛି ଲ। ଏ ଆରେ କଣ ମୋ ଭଉଣୀ ଏଟା କଣ? ମୋ ଭଉଣୀ ବର୍ତ୍ତମାନ ବାହା ହେଇକି ପଳେଇବ।
ରୋଗା।
ଦି ତିନି ଭଉଣୀ ଆଇଛନ୍ତି, ମାନେ ଦି ଭଉଣୀ ଦଦା ଝିଅ। ଆଲୋ ହେଲାନି, ତୁ ଭଉଣୀ, ସିଏ ଭଉଣୀ, ଦି ଭଉଣୀ, ଆଉ ସିଏ ତ ମୋ ଦଦା ଝିଅ। ଆଉ ପଳେଇବ, ମନ ଦୁଃଖ ଲାଗିବ ଆଉ, ଯାହାହେଲେ ଭଉଣୀଟା ନା। ତାଙ୍କ ଘରେ ଆମେ 30 ବର୍ଷ ଭଡାରେ ରହିଥିଲୁ। ଖା ଖା ଖା, ସେତିକି ତ ଲାଜ କରୁଛି।
ଲଙ୍କା ଖାଇବ?
ଆଲୋ ତାକୁ ପାଣି ବୋଟଲ ଆଣିଦିଏ। ଏ ଧର୍ମପତ୍ନୀ, ଧର୍ମପତ୍ନୀ, ଥଣ୍ଡା ପାଣି ଟିକେ ଆଣିକି ଦିଅ ତାଙ୍କୁ
ତମେ ଖାଇବ ଲଙ୍କା? ଖାଇବ?
ଦଉଛି।
ଫ୍ରିଜରୁ କାଢିକି।
ଆମ୍ବ ଏଇଠି ଅଛି, ଖାଉନି।